ରାତି 12ଟା 1ଟା ବେଳେ କେହି ଜାଣିନଥିବେ, ରାତିରେ ଯିବେ, ପୂଜା କରିବେ। ତେଣୁ ଜଗନ୍ନାଥ ଯେଉଁ ମାନେ ପ୍ରତ୍ୟହ ଯେଉଁ ପୂଜାଟା ହୁଏ, ସେଟା ବନ୍ଦ ହେଇଯାଇଥିଲା।
କି କଣ ପୂଜା କରାଯାଏ?
କେହି ଜାଣିନାହାନ୍ତି। ଠାକୁରଙ୍କ ପୂଜା ତ ଠାକୁରଙ୍କୁ ତ ସମସ୍ତେ
ରାତିରେ ତ ପହଡ଼ ପରେ ରାତିରେ କଣ ପୂଜା କରାଯାଏ?
ଯିବା କଥା ନୁହେଁ। ମୁଁ ତ ସେ କଥାଟା କହୁଛି ନା, କେହି କହିନାହାନ୍ତି, ମୁଁ କହିଲି, ଫେର କଣ୍ଟ୍ରୋଭର୍ସି ହେବ, ଫେର ବୁଲେଇବ ମୋ ବିରୁଦ୍ଧରେ।
କିଏ ପୂଜା କରନ୍ତି?
ପୁନିଆନ ପୂଜା କରନ୍ତି, ପାଣ୍ଡିଆନ। ଆଉ ପୂଜା କରିବ କିଏ?
କେବେ କେବେ ଯାଆନ୍ତି?
ଆପଣ ବୁଝନ୍ତୁ, ସେ ସବୁଗୁଡ଼ା ମୋଠୁ ଆପଣ ନେବାକୁ ଚେଷ୍ଟା କରୁଛନ୍ତି। ମୁଁ କାହିଁ ସବୁ କହିବି? ମୁଁ ରଖିବି ନା।
ଶ୍ରୀମନ୍ଦିର ଗୋଟେ ନୀତି ପରମ୍ପରା ଭିତରେ ଚାଲେ।
ଯେତେବେଳେ ପ୍ରତିବାଦ କରିବେ, ତାପରେ ତ ମୁଁ ପ୍ରିପେୟାର ହେଇଛି ନା ଆଗରୁ। ସେ କଣ ଛାଡ଼ିଦେବେ ମୋତେ?
ଶ୍ରୀମନ୍ଦିର ଗୋଟେ ନୀତି ପରମ୍ପରା ଭିତରେ ଚାଲେ।
ମୋର କହିବା କଥା ହଉଛି-
ତା ଭିତରେ ରାତିରେ ପହଡ଼ ପଡ଼ିବ, ସକାଳୁ ପହଡ଼ ଖୋଲା ହବ, ଇଏ ନିୟମ ବି ରହିଛି। ତା ଭିତରେ ଇଏ ରାତିରେ କଣ ପୂଜା କରାଯାଏ, କାହିଁକି ପୂଜା କରାଯାଏ, ସେ ଅନୁମତି କିଏ ଦଉଥିଲା?
ପୂଜା କଲେ ଆମେ କେମିତି ଜାଣିବା କଣ ପାଇଁ ପୂଜା କଲେ? କିନ୍ତୁ ଜଗନ୍ନାଥଙ୍କର ବିଘ୍ନ ଆସିଲା। ଯେମିତି ମୋତେ କହିଲେ, ଏଇ ପ୍ରସନ୍ନ ପ୍ରଧାନୀ, ଆମେ ଜାଣିଛୁ ତମେ ଜଗନ୍ନାଥ ସହିତ କଥା ହଉଛ।
କଣ କଥା ହୁଅନ୍ତି?
ନାଇଁ, ମୋତେ ପଚାରିଲେ, ଆପଣଙ୍କର ମିଡ଼ିଆକୁ କହିଦେଇଛି। ମୁଁ କହିଲି, ଆରେ ମୁଁ କ'ଣ କଥା ହଉଛି? ତମେ ଦେଖିଛ? ତମେ ବି କଥା ହବ, ଜାଣିନ କେମିତି କଥା ହବ। କେମିତି କଥା ହବ? ସତ୍ୟ ସାଇଙ୍କର, ମୁଁ ସତ୍ୟ ସାଇଙ୍କର ଭଲ ପାଏ, ସମ୍ମାନ ଦିଏ। କିନ୍ତୁ ତାଙ୍କର ଭକ୍ତ ପଚାରିଲା, ଏ ତମେ ତ ମଣିଷ, ମୁଁ ତ ମଣିଷ, ତମେ ତ ଭଗବାନ, ମୁଁ ତ ଭଗବାନ, ମୁଁ ତ କାହିଁ ଭଗବାନ ଲେଖୁନି ମୋ ନାଁ ପାଖରେ, ତମେ କାହିଁ ଲେଖୁଛ? ସେ କେତେ ଚମତ୍କାର ଆନ୍ସର ଦେଲେ। ମୁଁ ଯାଇଥିଲି ଯେତେବେଳେ ତାଙ୍କ ନାଁରେ ଏଠି ଗୋଟେ ହେଲା, ସେ ପଟ୍ଟନାୟକ ଥିଲେ ଚିଫ୍ ଇଞ୍ଜିନିୟର, ମୋତେ ନେଇକି ଯାଇଥିଲେ। ସେ ମରି ଚାଲିଗଲେଣି। ସତ୍ୟସାଇଙ୍କ ପାଖକୁ ଗୋଟେ ଚମତ୍କାର ଉତ୍ତର ଦେଲେ। ଠିକ୍ ସେଇଭଳିଆ ଆମର ଏଠି ଯେଉଁଟା ଆମେ ଆଲୋଚନା କରୁଛେ, ମୁଁ କେମିତି କହିବି ସେ କ'ଣ ମାଗୁଥିଲେ? କିନ୍ତୁ ମୁଁ ମାଗୁଥିଲି।
କଣ ମାଗୁଥିଲେ?
ମୁଁ ମାଗିଛି, ମୁଁ ମାଗିଲି, ହେ ଠାକୁର, ଏଇଟା କଥାବାର୍ତ୍ତା। ଏ ଲୋକ ତାଙ୍କ ସ୍ତ୍ରୀ ଗଲାନି, ଏଠି ବାହା ହେଇଯାଇଛି ଯଦି ଆମ ଏରିଆରେ ବାହା ହେଇଛନ୍ତି ସେ, ତାଙ୍କ ସ୍ତ୍ରୀକି ସମ୍ମାନ କରୁଛି, ତାଙ୍କୁ ବି ସମ୍ମାନ କରୁଛି। ଏବଂ ଆପଣ ବାହାରୁ ଆସିକିରି ଯେଉଁ ଆସ୍ଫାଳନ କଲେ, ଆମମାନଙ୍କୁ ସବୁ ମାଇଲେ, ଗୋଟିଏ ପରେ ଗୋଟିଏ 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 ମାରିକି ନିଜେ ଚିଫ୍ ମିନିଷ୍ଟର ହେଇକିରି ବସି ପଡ଼ିବା ପାଇଁ କରିଦେଲେ। ଜଗନ୍ନାଥର ଏତେ ଟଙ୍କା ଖର୍ଚ୍ଚ ହେଇଛି, ଇନକ୍ୱାରି ହେଉନି। ଜଗନ୍ନାଥ ସେ ଭିତରେ ପାଇଖାନା ଘର ହେବା ପାଇଁ କାହିଁକି ହେଲା? କିଏ ପରମିସନ୍ ଦେଲା?
ଇଏ ପରିକ୍ରମା ପ୍ରକଳ୍ପକୁ ନେଇ ବିବାଦ ଆଉ ଇଏ ଅଭିଯୋଗ କଥା ଆପଣ କହୁଛନ୍ତି।
ନାଇଁ, ମୁଁ ଅଭିଯୋଗ ମୁଁ କହୁନି, ମୁଁ ଲୋକ ମତଟା ଯାହା ଶୁଣିଛି କହୁଛି।